ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ କହୁଅଛନ୍ତି ଯେ ପ୍ରକାଶିତ ବାକ୍ୟ ତାର 3 ଅଧ୍ୟାୟ ତାର 9 ଆଉ 10 ପଦରେ ଦେଖନ୍ତୁ। ଆମେ ସର୍ବପ୍ରଥମେ ବାକ୍ୟ ପଢ଼ିବା, ତାହାପରେ ଆମେ ମାନେ କଥାବାର୍ତ୍ତା ହେବା। ସର୍ବପ୍ରଥମେ ପଢ଼ନ୍ତୁ ମୋ ସାଙ୍ଗରେ ପ୍ରକାଶିତ 3 ଅଧ୍ୟାୟ ତାର 9ରୁ 10 ପଦ। ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି କିନ୍ତୁ ମିଥ୍ୟାରେ ଆପଣମାନଙ୍କୁ ଯିହୁଦୀ ବୋଲି କହନ୍ତି, ଏପରି ସୈତାନର ଦଳର ଲୋକମାନଙ୍କୁ ଆମ୍ଭେ ଆଣି ତୁମ୍ଭର ଚରଣ ତଳେ ପ୍ରଣାମ କରାଇବୁ, ଆଉ ଆମ୍ଭେ ଯେ ତୁମ୍ଭକୁ ପ୍ରେମ କରିଅଛୁ, ଏହା ସେମାନଙ୍କୁ ଜ୍ଞାତ କରାଇବୁ। ଆଉ 10 ପଦ ପଢ଼ିବା। ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏ ହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବୁ। ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଲୋକମାନେ ଏବେ ପ୍ରଭୁଙ୍କୁ ଜାଣିଥିବା ଲୋକମାନଙ୍କୁ ଜାଣିନାହାନ୍ତି ପ୍ରକୃତରେ ସେମାନେ କିପରି ଲୋକ ଅଟନ୍ତି। ଆଉ ପ୍ରଭୁ କହୁଅଛନ୍ତି ଯେ ଦେଖନ୍ତୁ, ସୈତାନର ଦଳର ଲୋକମାନଙ୍କୁ ତୁମ୍ଭ ପାଦ ନିକଟରେ ଆମେ ପ୍ରଣାମ କରାଇବୁ। ଯେତେ ବି ଲୋକମାନେ ଜାଣିନାହାନ୍ତି ପ୍ରଭୁଙ୍କୁ, ସେହି ଲୋକମାନଙ୍କୁ କହୁଅଛନ୍ତି, ସେହି ଲୋକମାନଙ୍କୁ ପ୍ରଣାମ କରାଇବେ। ମାନେ ସେହି ସୈତାନର ଦଳ ଲୋକମାନେ କିଏ? ଯେଉଁମାନେ ସୈତାନକୁ ଆରାଧନା କରନ୍ତି, ଯେଉଁମାନେ ଆଉ ସେମାନେ ପ୍ରଭୁ ଯୀଶୁଙ୍କୁ ମାନନ୍ତି ନାହିଁ, ଈଶ୍ୱରଙ୍କୁ ମାନନ୍ତି ନାହିଁ। ସେମାନେ ଆଉ କହିବାକୁ ଗଲେ ଦେବାଦେବୀ ଆଉ ଦେବୀମାନଙ୍କୁ ଆଉ କ'ଣ କହନ୍ତି, ଆଉ ପେନୁ ଏମିତି କହନ୍ତି, ସେମାନଙ୍କୁ ଯେଉଁ ମାନନ୍ତି, ସେମାନଙ୍କୁ ଆମ ପାଦ ତଳେ ଆଣିକି ଆଉ ପ୍ରଣାମ କରାଇବେ ବୋଲି ଏଇଠି ପ୍ରଭୁ ଯୀଶୁ ସ୍ପଷ୍ଟ ରୂପେ କହୁଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆଉ ପୁଣି ଥରେ ପଢ଼ିବି। ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି କିନ୍ତୁ ମିଥ୍ୟାରେ ଆପଣମାନଙ୍କୁ ଯିହୁଦୀ ବୋଲି କହନ୍ତି, ଏପରି ସୈତାନର ଦଳର ଲୋକମାନଙ୍କୁ ଆମ୍ଭେ ଆଣି ତୁମ୍ଭର ଚରଣ ତଳେ ପ୍ରଣାମ କରାଇବୁ, ଆଉ ଆମ୍ଭେ ଯେ ତୁମ୍ଭକୁ ପ୍ରେମ କରିଅଛୁ, ଏହା ସେମାନଙ୍କୁ ଜ୍ଞାତ କରାଇବୁ। ଦେଖନ୍ତୁ, ସୈତାନର ଦଳର ଲୋକମାନେ, ସୈତାନର ଦଳର ଲୋକମାନେ କିଏ? ସୈତାନର ଦଳର ଲୋକମାନେ ହେଉଛନ୍ତି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନେ ହେଉଛନ୍ତି ସୈତାନର ଦଳ ଲୋକମାନେ, ଦଳର ଲୋକମାନେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଦେଖନ୍ତୁ, ସେମାନଙ୍କୁ ଯେତେ ବିଶ୍ୱାସୀ ଲୋକମାନଙ୍କଠାରେ ମାନେ ପ୍ରଣାମ କରାଇବେ ପ୍ରଭୁ ଯୀଶୁଖ୍ରୀଷ୍ଟ, ସେଇଦିନ ବାଧ୍ୟ ହେବେ ପ୍ରଣାମ କରିବାକୁ। ଦେଖନ୍ତୁ, ସେ କହୁଛନ୍ତି ଯେ ଆଉ ଲୋକମାନେ ଆମ୍ଭେ ଆଣି ତୁମର ଚରଣ ତଳେ ପ୍ରଣାମ କରାଇବୁ, ଆଉ ଆମ୍ଭେ ଯେ ତୁମକୁ ପ୍ରେମ କରୁଛୁ, ଏହା ସେମାନଙ୍କୁ ଜ୍ଞାତ କରାଇବୁ। ସେଇଦିନ ଜାଣିବେ ଆମ ପ୍ରଭୁ ଯୀଶୁ କେତେ ଆଉ ଦେଖନ୍ତୁ, ସେଇଦିନ ଜାଣିବେ ଆମ ପ୍ରଭୁ ଯୀଶୁଙ୍କୁ କେତେ ଶକ୍ତିଶାଳୀ ଅଟନ୍ତି, କେତେ ଭୟଙ୍କର ଅଟନ୍ତି। ଏବେ ତ ଲୋକମାନେ କହୁଛନ୍ତି, ମଜାକ କରୁଛନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କୁ। ଏବେ ତ କହୁଛନ୍ତି ଲୋକମାନଙ୍କୁ ମାନେ ତାଡ଼ନା କରୁଛନ୍ତି। ଆଉ ଅନେକ କିନ୍ତୁ ମନ ଇଚ୍ଛା ଯାହାକୁ ଆସୁ, ଯାହା ଆସେ ତାହା କହୁଛନ୍ତି। କିନ୍ତୁ ସେଇଦିନ ଆମମାନଙ୍କୁ ପ୍ରଣାମ କରିବେ ଏହି ସୈତାନର ଦଳର ଲୋକମାନେ। ଏକଥା ସମସ୍ତେ ଜାଣିବା ଦରକାର, କାହିଁକି ନା ବାଇବେଲ ଲେଖାଯାଇଛି, ବାଇବେଲର ବାକ୍ୟ ଗୋଟେ ଗୋଟେ ସଫଳ ହେବ। ଏଇଟା ପ୍ରକାଶିତ ବାକ୍ୟ ଏ ବର୍ତ୍ତମାନ ସମୟରେ ଘଟିବାକୁ ଯାଉଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଯେତେ ବି ଲୋକ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ ଜାଣନ୍ତୁ। ଦେଖନ୍ତୁ, କେମିତି ଭୟଙ୍କର ଭାବରେ ଏହି ପ୍ରକାଶିତ ବାକ୍ୟରେ କହୁଅଛନ୍ତି ପ୍ରଭୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ 10 ପଦରେ କହୁଛନ୍ତି ଯେ ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏ ହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବୁ। ଯେଉଁମାନେ ତାଙ୍କ ବାକ୍ୟକୁ ସେମାନେ ଆଉ ଧୈର୍ଯ୍ୟର ସହ ରକ୍ଷା କରିଅଛନ୍ତି ବା ଅସ୍ୱୀକାର କରୁନାହାନ୍ତି, ସତ୍ୟ ବୋଲି ସେମାନେ ଧରି ଅଛନ୍ତି ବାକ୍ୟକୁ, ସେହି ଲୋକମାନଙ୍କୁ ଏ ଜଗତକୁ ଯେତେବେଳେ ଭୟଙ୍କର କ୍ଲେଶ ଆସିବ, ଭୟଙ୍କର ପରୀକ୍ଷା କାଳ ଆସିବ, ମନୁଷ୍ୟମାନଙ୍କ ପାଇଁ ଭୟଙ୍କର କ୍ଲେଶର ଗୋଟେ ପରୀକ୍ଷା ଦିନ ଆସିବ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ବାକ୍ୟ କହୁଅଛି, ସେତେବେଳେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ମାନନ୍ତି, ସେମାନଙ୍କୁ ପ୍ରଭୁ ମଧ୍ୟ ରକ୍ଷା କରିବେ, କାହିଁକିନା ତାଙ୍କ ବାକ୍ୟକୁ ସେମାନେ ଆଉ ଅସ୍ୱୀକାର କରୁନାହାନ୍ତି ଆଉ ଗ୍ରହଣ କରିକି ମନ ପରିବର୍ତ୍ତନ କରୁଅଛନ୍ତି, ତାଡ଼ନା ପାଉଅଛନ୍ତି। ସେମାନଙ୍କୁ ସେ ମଧ୍ୟ ସେ ପରୀକ୍ଷା କାଳରେ ରକ୍ଷା କରିବେ ବୋଲି, ମୁଁ ରକ୍ଷା କରିବି ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଯେତେ ବି ଲୋକ ଆପଣ ଜାଣିନାହାନ୍ତି ପ୍ରଭୁ ଯୀଶୁଙ୍କୁ, ଜାଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, କେମିତି ଆସିବାକୁ ଯାଉଛି ଏମିତି କ୍ଲେଶ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଆପଣମାନେ ମଧ୍ୟ ଆଉ ଦୃଢ଼ ରୂପେ ବିଶ୍ୱାସ କରି ରୁହନ୍ତୁ, ନହେଲେ ଆପଣମାନେ ଏହିଟାରେ ଆପଣ ଅଂଶ ହୋଇପାରିବେ ନାହିଁ। ଯାହାକି ପ୍ରଭୁ ଯୀଶୁ କହୁଛନ୍ତି, ଆମ ବାକ୍ୟ ଯେ ଧୈର୍ଯ୍ୟରେ ରକ୍ଷା କରୁଛି, ତାହାଙ୍କୁ ଆମ୍ଭେ ସେହିଦିନ ଆମେ ରକ୍ଷା କରିବୁ ବୋଲି କହୁଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ପୃଥିବୀ ନିବାସୀମାନଙ୍କୁ ଏମିତି ଗୋଟେ ଭୟଙ୍କର କ୍ଲେଶ ଆସିବ ଯେ ଆଉ ଆଗକୁ ଆଗକୁ ଭିଡ଼ିଓ ଆସିବ କେମିତି ଭୟଙ୍କର ଲେଖାଯାଇଛି ବାଇବେଲରେ, ଏହି ପ୍ରକାଶିତ ବାକ୍ୟରେ। ଏଥିପାଇଁ ଯଦି ମୋ ଚ୍ୟାନେଲ୍ ନୂଆରେ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାରି ଫଳରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।